ଜିତୁ ସହିତ ଆଜି ମାଲିକ ବି ତା ଘରକୁ ଆସିଥିଲା। ସେ ଘର ଭିତରେ ପାଦ ରଖିବା ମାତ୍ରେ ହିଁ ଡାକ ଦେଲା, ଘର ଭିତରୁ ତା ସ୍ତ୍ରୀ କସ୍ତୁରୀ କହିଲା, ଆସୁଛି।
ଏଇଠି ଶୁଣୁଛ?
କିଛି ସମୟ ପରେ କସ୍ତୁରୀ ଜିତୁ ପାଖକୁ ଆସିଲା, କିନ୍ତୁ ଜିତୁ ସହିତ କୌଣସି ଅଜଣା ବ୍ୟକ୍ତିକୁ ଦେଖିକି ସେ ମୁଣ୍ଡରେ ଓଢ଼ଣା ଦେଇଦେଲା।
କସ୍ତୁରୀ, ଇଏ ହେଉଛି ରାକେଶ ବାବୁ, ଆମ ମାଲିକ। ଆଜି ମୁଁ ଗଲାବେଳେ ମୋ ମୁଣ୍ଡ ଜୋରରେ ବିନ୍ଧା ହେଉଥିଲା, ଆଉ ମୁଁ ଚା ଦୋକାନରେ ଟିକେ ଅଟକିଗଲି ଆଉ ଚା ପିଇଲି। ଆଉ ସେତିକି ବେଳେ ମାଲିକ ମୋ ହାଲଚାଲ ଜାଣିବା ପାଇଁ ମୋ ପାଖକୁ ଆସିଗଲେ ଆଉ ମୋତେ ଛକ ଉପରେ ଦେଖିବା ମାତ୍ରେ ହିଁ ପଚାରିଲେ, ଆଜି କାମକୁ ଯିବନି କି? ସାର୍, ମୋ ମୁଣ୍ଡ ବହୁତ ଜୋରରେ ବିନ୍ଧା ହେଉଛି, ଆଜି ଆସିପାରିବିନି। ଚାଲ, ମୁଁ ତୁମକୁ ଘରେ ଛାଡ଼ିଦେବି। ଆଜି ପ୍ରଥମ ଥର ମାଲିକ ଆମ ଘରକୁ ଆସିଛନ୍ତି, କିଛି ଚା ପାଣିର ବନ୍ଦୋବସ୍ତ କର।
କସ୍ତୁରୀ ଅଳ୍ପ ଓଢ଼ଣୀ ଟେକିକି କହିଲା, ଏବେ କରୁଛି। ଓଢ଼ଣୀ ଖସିଯିବାରୁ ରାକେଶ କସ୍ତୁରୀର ଚେହେରା ଦେଖିଦେଲା। ମାନ ଯେମିତି ଆକାଶ ହିଁ ଛିଡ଼ି ପଡ଼ିଲା। ଚାନ୍ଦ ପରିକା ଚମକୁଥିବା ଚେହେରା ଯେମିତି କୌଣସି ଏକ ଅପ୍ସରା। ଲମ୍ବା ହାଇଟ୍, ଲମ୍ବା ବାଳ, ଲମ୍ବା ନାକ ଆଉ ପତଳା ଓଠ, ତା ସହିତ ସୁନ୍ଦର ବଦନ ରାକେଶ ବାବୁକୁ ସେ ପାଗଳ କରିଦେଇଥିଲା। ଏହା ମଧ୍ୟରେ କସ୍ତୁରୀ ଚା ନେଇକି ଆସିଗଲା ଆଉ ରାକେଶ ବାବୁକୁ ବଢ଼େଇକି କହିଲା, ଚା ନିଅନ୍ତୁ। ରାକେଶ ବାବୁ ଚା କପ୍ ଧରି ତ ପକେଇଲେ, କିନ୍ତୁ ତାଙ୍କ ନଜର କସ୍ତୁରୀର ଚେହେରାରୁ ହଟୁ ହିଁ ନଥିଲା। କସ୍ତୁରୀ ଜିତୁକୁ ବି ଚା ଦେଇକି ଭିତରକୁ ଚାଲିଗଲା। ସେତେବେଳେ ରାକେଶ ବାବୁ ଜିତୁକୁ ପଚାରିଲେ,
ଜିତୁ, ତମ ସ୍ତ୍ରୀ କେତେ ପଢ଼ିଛନ୍ତି? ଦଶମ ଯାଏ ତ ସେ ନିଜ ବାପ ଘରେ ପଢ଼ିଥିଲା, କିନ୍ତୁ ଏଠାରେ ମୁଁ ତାକୁ +2 ପର୍ଯ୍ୟନ୍ତ ପଢ଼େଇଛି।
ଜିତୁ ଖୁସି ହୋଇକି କହିଲା। ସେତେବେଳେ ରାକେଶ କହିଲା,
ଜିତୁ, ପଞ୍ଚାୟତରେ ଇଲେକ୍ସନ ପାଖାପାଖି ଆସୁଛି। ସରକାର ଆମମାନଙ୍କ ଉପରେ ହିଁ କଟକଣା ଲଗେଇଛନ୍ତି। ନାରୀମାନଙ୍କ ରିଜର୍ଭେସନ ଦେଇକି ଆମ ଇଚ୍ଛା ଜାତି ଲୋକମାନଙ୍କୁ ଦୂରେଇ ଦେଇଛନ୍ତି। ଯଦି ତମେ ମୋ କଥା ମାନିବ ତ ନିଜ ସ୍ତ୍ରୀକୁ ସମ୍ମାନଯୋଗ୍ୟ କରିପାରିବ। ମୁଁ ଯେତିକି ଜାଣିଛି, ଏ ଗାଁରେ ତମ ସ୍ତ୍ରୀ କେବଳ ହିଁ ଇଣ୍ଟର ପାସ୍ କରିଛନ୍ତି।
ରାକେଶ ବାବୁ ଜିତୁକୁ ପଟେଇବାର ଜାଲ ପକେଇଲା। ସେତେବେଳେ ଜିତୁ କହିଲା,
ଆପଣଙ୍କ କଥା ସତ ରାକେଶ ବାବୁ, ଏ ଗାଁରେ କେବଳ କସ୍ତୁରୀ ହିଁ ଇଣ୍ଟର ପାସ୍ କରିଛି। କିନ୍ତୁ ଆମର ଓକାତ କାହିଁ କି ଆମେ ଇଲେକ୍ସନ ଲଢ଼ିପାରିବୁ?
ରାକେଶ ବାବୁ ଜାଲ ବିଛେଇବା ଆରମ୍ଭ କରିଦେଲେ।
ଆରେ, ତାର ଚିନ୍ତା ତମେ କର ନାହିଁ, ମୁଁ ସବୁ ଖର୍ଚ୍ଚ ଉଠେଇବି। କିନ୍ତୁ ମୋର ଗୋଟିଏ ସର୍ତ୍ତ, ତମ ଦୁହିଁଙ୍କୁ ସବୁବେଳେ ମୋ କଥା ମାନିବାକୁ ପଡ଼ିବ। ଆମେ ଆପଣଙ୍କ ଠାରୁ କେତେବେଳେ ଦୂରେଇକି ଅଛୁ ରାକେଶ ବାବୁ? ଆମେ ଆପଣଙ୍କର ଚାକର ବାକର ଲୋକ। ଆପଣ ଯେମିତି ଚାହିଁବେ ଆମେ ସେମିତି ହିଁ କାମ କରିବୁ। ତ ଠିକ୍ ଅଛି, କାଲି କସ୍ତୁରୀର ସବୁ ଡକୁମେଣ୍ଟ ରେଡ଼ି କରିଦେବା ଆଉ ଯେକୌଣସି ପରିସ୍ଥିତିରେ ଇଲେକ୍ସନ ଲଢ଼ିବା।
ଏତିକି କହିକି ରାକେଶ ବାବୁ ସେଠାରୁ ଚାଲିଗଲେ। କିଛି ଦିନ ପର୍ଯ୍ୟନ୍ତ ଇଲେକ୍ସନର ପ୍ରଚାର ଜୋରସୋରରେ ଚାଲିଲା। ରାକେଶ ବାବୁ ଏହି ଇଲେକ୍ସନରେ ପଇସା ଆଉ ମଦ ପାଣି ପରିକା ବୁହାଇଲେ। ଏହି ପରିକା କସ୍ତୁରୀ ଇଲେକ୍ସନ ଜିତିବାରେ ସଫଳ ହୋଇଗଲା। କସ୍ତୁରୀ ଆଉ ଜିତୁ ରାକେଶ ବାବୁର କଣ୍ଢେଇ ବନିକି ସବୁଦିନ ତାଙ୍କ ଘରେ ପ୍ରହରା ଦେଲେ। ଖାସ କରି କସ୍ତୁରୀ ତ କୌଣସି ବି କାମ ତାଙ୍କୁ ନ ପଚାରିକି କରୁନଥିଲା। ଗୋଟିଏ ଦିନ ରାକେଶ ବାବୁ ନିଜ ଘରେ କସ୍ତୁରୀର କାନ୍ଧ ଉପରେ ହାତ ରଖିକି କହିଲେ,
କସ୍ତୁରୀ, ଗୋଟେ କଥା କହିବି?
କସ୍ତୁରୀ ରାକେଶ ବାବୁଙ୍କର ହାତକୁ ତା କାନ୍ଧରୁ ନ ହଟେଇକି କହିଲା, କୁହନ୍ତୁ ମାଲିକ।
ଯେତେବେଳେ ମୁଁ ତୁମକୁ ପ୍ରଥମ ଥର ଦେଖିଥିଲି ନା, ସେହିଦିନ ମୋ ହୃଦୟରେ ତୁମ ପାଇଁ ପ୍ରେମ ଜାଗି ଉଠିଥିଲା। ତୁମକୁ ପାଇବା ପାଇଁ ତ ମୁଁ ତୁମକୁ ଏହି ପର୍ଯ୍ୟନ୍ତ ଆଣିଛି। ପ୍ରକୃତରେ ସେହି ଅପାଠିଆ ଜିତୁ ହାତରେ କଣ୍ଢେଇ ବନିବା ଠାରୁ ଭଲ କି ତମେ ତାକୁ ଛାଡ଼ିକି ମୋର ହୋଇଯାଅ, ମୋର ଏହି ଧନ ସମ୍ପତ୍ତିର ମାଲିକାଣୀ।
କସ୍ତୁରୀ ତା ଆଖିର ବାଣ ତାଙ୍କ ଉପରେ ଚଲେଇକି କହିଲା, ରାକେଶ ବାବୁ, ମୁଁ କେମିତି ମାନିନେବି କି ଆପଣ ମତେ ସତରେ ପ୍ରେମ କରନ୍ତି?
କାଲି ତମେ ମୋ ସାଥିରେ ଚାଲ। ଏଇ ହାବେଲି ମୁଁ ତମ ନାଁରେ କରିଦେବି। 5 ଏକର କ୍ଷେତ ଅଛି, 5 ଲକ୍ଷ ଟଙ୍କା ନଗଦ ତମ ଖାତାରେ ଜମା କରିଦେବି। କୁହ, ଏହାଠାରୁ ଅଧିକ ତମକୁ ଆଉ କ'ଣ ଦରକାର?
କସ୍ତୁରୀ ମୁରୁକେଇ ହସି କହିଲା, ବାସ୍ ବାସ୍ ରାକେଶ ବାବୁ, ଯଦି ଆପଣ ଏତେ କରୁଛନ୍ତି ତ ମୁଁ ସବୁଦିନ ପାଇଁ ଜିତୁଙ୍କୁ ଛାଡ଼ିକି ଆପଣଙ୍କର ହୋଇଯିବି।
ତ ଠିକ୍ ଅଛି, କାଲି ସକାଳେ ତମେ ରେଡ଼ି ଥିବ।
ତା ପରଦିନ କସ୍ତୁରୀ ରେଡି ହୋଇକି ଆସିଲା। ରାକେଶ ବାବୁ ସହିତ ସାରା ଦିନ ବିତେଇଲା। ରାକେଶ ବାବୁ ନିଜ ଦେଇଥିବା କଥା ଅନୁସାରେ ସେ ସବୁ କରିଦେଲେ ଯାହା ସେ କହିଥିଲେ। 2 ଦିନ ପରେ ରାକେଶ ବାବୁ କସ୍ତୁରୀକୁ ନିଜ ଘରକୁ ଡାକିଲେ।
ସେ ପହଞ୍ଚିଗଲା ତ ରାକେଶ ବାବୁ ତାକୁ ନିଜ ବାହୁରେ ଧରିବାକୁ ଚାହିଁଲେ। ସେତେବେଳେ କସ୍ତୁରୀ ନିଜ କପଡ଼ାକୁ ବହୁତ ଜାଗାରୁ ଚିରିକି କହିଲା, ବଞ୍ଚାଅ, ବଞ୍ଚାଅ। କିଛି ପୋଲିସ ବାଲା ଦୌଡ଼ିକି ଭିତରକୁ ଆସିଗଲେ ତ କସ୍ତୁରୀ ରାକେଶ ବାବୁଠାରୁ ଅଲଗା ହୋଇକି କହିଲା, ଇନ୍ସପେକ୍ଟର ସାର୍, ଏଇ ଶୈତାନ ମୋ ଦେହ ସହ ଖେଳିବାକୁ ଚାହୁଁଥିଲା। ଦେଖନ୍ତୁ, ମତେ ନିଜ ଘରକୁ ଡାକିକି କିପରି ଭାବେ ବେଜିତ କରିବାକୁ ଲାଗି ପଡ଼ିଛି। ଏହା ବି ଭାବିଲାନି କି ମୁଁ ଏହି ପଞ୍ଚାୟତର ମୁଖିଆ। ଇନ୍ସପେକ୍ଟର ଆଗକୁ ବଢ଼ିକି ରାକେଶ ବାବୁକୁ ଧରି ପକେଇଲେ ଆଉ ତା ହାତରେ ହାତକଡ଼ି ପକେଇକି କହିଲେ,
ଇଏ ଆପଣ ଠିକ୍ କଲେନି ରାକେଶ ବାବୁ।
ରାକେଶ ବାବୁ ରାଗରେ ତମତମ ହୋଇକି କସ୍ତୁରୀକୁ ଚାହିଁକି କହିଲେ,
ଧୋକେବାଜ, ମୋତେ ଧୋକା ଦେବାର ତୋତେ ଶାସ୍ତି ନିଶ୍ଚୟ ମିଳିବ। ଆଜି ତୁ ଯେଉଁ ଚୌକିରେ ବସିଛୁ ନା, ସେ ଚୌକି ମୁଁ ତୋତେ ଦେଇଛି।
ଆପଣ ଠିକ୍ କହିଛନ୍ତି ରାକେଶ ବାବୁ। ଏବେ ସେ ଯୁଗ ଚାଲି ଯାଇଛି ଯେତେବେଳେ ଆପଣମାନେ ଛୋଟ ଜାତି ଲୋକମାନଙ୍କୁ ଫୁସଲେଇକି ତାଙ୍କ ସହ ଖେଳୁଥିଲେ। ଏବେ ଆମେ ଆଉ ଏତେ ବୋକା ନାହୁଁ। ଦେଖନ୍ତୁ ଏହି ଚୌକିର ଯାଦୁ। ମୁଖିଆ ତ ମୁଁ ବନି ହିଁ ଗଲି, ତାହା ସହିତ ଆପଣ ରାତାରାତି ମୋତେ ଝୋପୁଡ଼ି ଘରରୁ ଉଠେଇକି ମହଲର ରାଣୀ ବନେଇଦେଲେ। କିନ୍ତୁ ଅଫସୋସ, ରାଣୀ ତ ମୁଁ ବନିଗଲି, କିନ୍ତୁ ଆପଣ ରାଜା ବନିପାରିଲେ ନାହିଁ। ରାଜା ତ ମୋ ଜିତୁ ହିଁ ହେବେ ଏହି ମହଲର। ରାକେଶ ବାବୁ ନିଜ ବୁଣିଥିବା ଜାଲରେ ନିଜେ ଫସିଗଲେ।